ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଆମ ଶେଷ ଭିଡ଼ିଓରେ ବାପ୍ତିଜକ ଯୋହନଙ୍କର ଜନ୍ମ କାହାଣୀ ବିଷୟରେ ଜାଣିପାରିଥିଲୁ। ଆଉ ଯୀଶୁଙ୍କ ଜନ୍ମ ପାଇଁ ଯେଉଁ ସବୁ ଘଟଣାମାନ ଘଟିଥିଲା, ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଯୋହନ ଏଲିସାବେତଙ୍କର ଗର୍ଭରେ ଯେତେବେଳେ 6 ମାସ ହୋଇଥିଲା, ସେତେବେଳେ ଗାବ୍ରିଏଲ ଦୂତ ଈଶ୍ୱରଙ୍କର ଆଗରୁ ନାଜରିତ ବୋଲି ଗୋଟେ ନଗରକୁ ଜଣେ ଝିଅଙ୍କର ପାଖକୁ ଆସିଥିଲେ। ଆଉ ସେଇ ଝିଅ ଦାଉଦଙ୍କର ବଂଶର ଜୋସେଫ ବୋଲି ଜଣେ ପୁଅଙ୍କର ସହ ବିବାହ ପାଇଁ ନିର୍ବନ୍ଧ ହେଇଥିଲା। ଏହି କନ୍ୟା ହେଇଥିବା ଝିଅଙ୍କର ନାଁ ଥିଲା ମରୀୟମ। ଆଉ ମରୀୟମ ଯେବେ ତାଙ୍କ ଘର ଭିତରେ ରହିଥିଲେ, ସେତେବେଳେ ସ୍ୱର୍ଗର ଦୂତ ଗାବ୍ରିଏଲ ମରିୟମଙ୍କର ଘର ଭିତରକୁ ଗଲେ ଆଉ ମରିୟମକୁ କହିଲେ, ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସାଙ୍ଗରେ ଅଛନ୍ତି ବୋଲି କହିଲେ ଯେ ମରୀୟମ ତାଙ୍କର କଥା ଶୁଣି ଇଏ କି ପ୍ରକାର କଥା ମୋତେ ଶୁଣାଉଛନ୍ତି ବୋଲି ଡରୁଥିଲେ। ଆଉ ଏ କଥା କ'ଣ ବୋଲି ଚିନ୍ତା କରିବାକୁ ଲାଗିଲେ। ସେତେବେଳେ ଦୂତ ମରିୟମକୁ ନ ଡରିବା ପାଇଁ କହିଲେ। ଦୂତ କହିଲେ, ଆଗ ମରୀୟମ, ତମେ ଈଶ୍ୱରଙ୍କର ଆଗରେ ଅନୁଗ୍ରହ ପାଇଛ। ଆଉ ଦେଖ, ତମେ ଗୋଟେ ପୁଅକୁ ଜନ୍ମ କରିବ ଆଉ ତାଙ୍କ ନାଁ ଯୀଶୁ ବୋଲି ରଖିବ। ଆଉ ସେ ଜଣେ ମହାନ ହେବେ ଆଉ ଈଶ୍ୱରଙ୍କର ପୁତ୍ର ବୋଲି ଜଣାଯିବେ। ଆଉ ପ୍ରଭୁ ଈଶ୍ୱର ତାଙ୍କୁ ତାଙ୍କ ପିତା ହେଇଥିବା ଦାଉଦଙ୍କର ସିଂହାସନ ଦେବେ। ଆଉ ସେ ଯାକୁବଙ୍କର ବଂଶ ଉପରେ ଯୁଗ ଯୁଗ ପର୍ଯ୍ୟନ୍ତ ରାଜତ୍ୱ କରିବେ ଆଉ ତାଙ୍କ ରାଜ୍ୟ କେବେ ବି ସରିଯିବ ନାହିଁ ବୋଲି ଦୂତ ମରିୟମକୁ କହିଲେ। ତେବେ ମରୀୟମ ଦୂତଙ୍କୁ କହିଲେ କି, ମୁଁ କିପରି ପୁଅ ଜନ୍ମ କରିବି ଯେ ମୋର ତ ବିବାହ ଏବେ ହେଇନାହିଁ? ତେବେ ଦୂତ ମରିୟମକୁ ବୁଝେଇକି କହିଲେ କି, ପବିତ୍ର ଆତ୍ମା ତୁମକୁ ଆବରିବେ ଆଉ ତମ ଗର୍ଭ ପବିତ୍ର ଆତ୍ମାରୁ ହେବ ବୋଲି ଦୂତ ମରିୟମକୁ ଜଣାଇଲେ। ଆଉ ଏଲିସାବେତଙ୍କର 6 ମାସ ଗର୍ଭବତୀ ହେଇଥିବା କଥା ବି ଦୂତ ଜଣାଇଦେଲେ। ଆଉ ଦେଖ, ଯାହା ଈଶ୍ୱରଙ୍କର ଆଡ଼ରୁ ଆସିଛି, ଏହିପରି ଗୋଟେ ବାକ୍ୟ ବି ଶକ୍ତିହୀନ ହେବ ନାହିଁ ବୋଲି ଦୂତ ମରିୟମକୁ ଜଣାଇଲା ପରେ ମରୀୟମ ପ୍ରଭୁଙ୍କୁ ଭୟ ମାନି ଧାର୍ମିକ ଥିବାରୁ କହିଲେ, ଦେଖନ୍ତୁ, ମୁଁ ଆପଣଙ୍କର ଦାସୀ, ଆଉ ଆପଣଙ୍କର କହିଥିବା ବାକ୍ୟ ପ୍ରକାରେ ମୋ ପ୍ରତି ଘଟୁ ବୋଲି ଦୂତଙ୍କୁ କହିଲେ। ଆଉ ତାପରେ ଦୂତ ମରିୟମଙ୍କର ପାଖରୁ ସ୍ୱର୍ଗକୁ ଚାଲିଗଲେ। ଆଉ ମରୀୟମ ତାଙ୍କର ଲୋକ ହେଇଥିବା ଏଲିସାବେତଙ୍କୁ ଦେଖିବା ପାଇଁ ତାଙ୍କ ପାଖକୁ ଯିବାକୁ ବାହାରିଗଲେ। ଆଉ ଏଲିସାବେତଙ୍କ ପାଖକୁ ଯିହୁଦା ପ୍ରଦେଶର ସେହି ନଗରକୁ ଜଲ୍ଦି ଉଠିକି ଗଲେ। ଆଉ ଜିଖରିୟଙ୍କର ଘରକୁ ଯାଇ ଏଲିସାବେତଙ୍କୁ ନମସ୍କାର ଜଣାଇଲେ। ସେତେବେଳେ ମରିୟମଙ୍କର ନମସ୍କାର କରିବା ସ୍ୱର ଶୁଣି ଏଲିସାବେତଙ୍କର ଗର୍ଭରେ ଥିବା ଯୋହନ ନାଚିଥିଲେ। ସେତେବେଳେ ଏଲିସାବେତ ମରିୟମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ବଡ଼ ପାଟିରେ କହିବାକୁ ଲାଗିଲେ, ନାରୀମାନଙ୍କ ଭିତରୁ ତମେ ଧନ୍ୟ, ଆଉ ଧନ୍ୟ ତମର ଗର୍ଭରେ ଥିବା ଫଳ। ଆଉ ମୋ ପ୍ରଭୁଙ୍କର ମା ମୋ ଘରକୁ ଆସିବେ ବୋଲି ଏତେ ବଡ଼ ସୌଭାଗ୍ୟ ମୋର କିପରି ହେଲା? କାହିଁକି ଦେଖ, ତମ ସ୍ୱର ଶୁଣିବା ସମୟରେ ମୋ ଗର୍ଭର ଶିଶୁ ଖୁସିରେ ନାଚି ଉଠିଲା। ଆଉ ଯିଏ ବିଶ୍ୱାସ କଲା ସେ ଧନ୍ୟ ହେବ, କାହିଁକି ନା ପ୍ରଭୁଙ୍କର ଠାରୁ ଯାହାକୁ ଯାହା ଯାହା ଜଣାଇ ଦେଇଛନ୍ତି ନା, ସେ ସବୁ ନିଶ୍ଚୟ ଘଟିବ ବୋଲି ଏଲିସାବେତ ଈଶ୍ୱରଙ୍କର ଧନ୍ୟବାଦ କଲେ। ଆଉ ମରୀୟମ ବି ଈଶ୍ୱରଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ଆଉ ମରୀୟମ ଏଲିସାବେତଙ୍କର ଘରେ ପ୍ରାୟ 3 ମାସ ପର୍ଯ୍ୟନ୍ତ ରହିଥିଲେ। ଆଉ ତାପରେ ସେ ନିଜ ଘରକୁ ଫେରି ଯାଇଥିଲେ। ଆଉ ମରିୟମଙ୍କ ଗର୍ଭରେ ଯୀଶୁ ରହିଥିଲେ। ଆଉ ତାପରେ କିପରି ଯୀଶୁ ଜନ୍ମ ହେଇଥିଲେ, ସେ ସମସ୍ତ ଘଟଣା ବିଷୟରେ ଆମେ ଜାଣିବା ଆମର ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।